ଦନ୍ତା ଆକ୍ରମଣରେ ବୃଦ୍ଧ ଗୁରୁତର। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ବନାଞ୍ଚଳ ବାରଦଣ୍ଡା ଗାଁରେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ବୃଦ୍ଧ ଜଣକ ହେଲେ ଉଦୟ ପ୍ରଧାନ। ସୂଚନା ମୁତାବକ, ଉଦୟ ନିଜ ଚାଷ ଜମିରେ କାମ ସାରି ଘରକୁ ଫେରୁଥିବା ବେଳେ ଦନ୍ତା ହାତୀଟି ଶୁଣ୍ଢରେ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ବୃଦ୍ଧ ଜଣଙ୍କ ଚିକିତ୍ସା ଚାଲିଛି। 3 ଦିନ ହେଲା ଗୋଟିଏ ଦନ୍ତା ହାତୀ ପଲରୁ ଅଲଗା ହୋଇ ଏକୁଟିଆ ଘୁରି ବୁଲୁଛି। ଧାନ ଫସଲ ଖାଇବା ପାଇଁ ହାତୀଟି ଗାଁ ମୁହାଁ ହୋଇଥିବା କହିଛନ୍ତି ଗୁରୁତର ବୃଦ୍ଧ ଜଣକ।
ଉଦୟ ପ୍ରଧାନ। ବାରଦଣ୍ଡା। ବାରଦଣ୍ଡା। 5ଟା ବେଳକୁ ଯାଇଥିଲି ପଦର ଆଡ଼େ, ପୋଟଳ ଟିକେ ରୋଇଛି। ସେଠୁ ପୋଟଳ ଫୋଟଳ ତ ନେଇଯାଉଛନ୍ତି। ଟିକେ ଯାଇକି ସେଠି ଜଗାଜଗି କଲି। ଜଗାଜଗି କରି ଗାଧା ପାଧେଇକି ଆଇଲି। ଆଇଲା ଭିତରେ ତଳେ ଗାଧେଇଲି। ଉପରକୁ ଆସିଲା ବେଳେ ସେ ଖାଲ ଭିତରେ ହାତୀଟା ଅଛି ପାଖରେ ଆଗା। ତାପରେ ଯେମିତି ମୁଁ ଦେଖିଦେଇଛି, ହେ ଭଗବାନ, ହେ ଭଗବାନ କରିକିରି ପଛକୁ ଘୁଚିଲି। ପଛକୁ ଘୁଚିଲା ଭିତରେ ଏମିତି ପଳେଇଛି ଟିକିଏ ବାଟ। ଟିକିଏ ବାଟ ଗଲା ପରେ ଧାଇଁ ଯାଇ ଆଗ ଧରି ପକେଇଲା ଜଙ୍ଘଟାକୁ। ଧରିଛି କ'ଣ, ଜଙ୍ଘ ମୋତେ ଧରିନାହିଁ, ଆଡ଼େଇ ଦେଲା, ଛଣ୍ଡଟରେ ପଡ଼ିଗଲି। ପଡ଼ିଗଲା ଭିତରେ ହେଲେ ମୋତେ ଆବୁଡ଼ିକି ରହିଲା। ଆବୁଡ଼ି ଯେମିତି ରହିଲା, ହେ ଭଗବାନ ଭଗବାନ ଖାଲି ହେଉଛି ମୁଁ ଆଗା। ସେଇଠୁ ତାପରେ ସେଠୁ ପଛକୁ ଘୁଚି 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 ପଛକୁ ଘୁଚି ପଳେଇଲା। ପଳେଇଲା ପରେ ମୁଁ ଜାଣିଛି ଆମର ସେଠି ଗୋଟେ ହାତୀ ଗୋଟେ ଚକୁଟୁଥିଲା ଜଣଙ୍କୁ ବଣ ଭିତରେ। ହେଲେ ସିଏ ଆଉ ଦ୍ୱିତୀୟରେ ବାଉଡ଼ି ଆଇଲା। ସେଇ ଆଲୋଚନାରେ ଧରିକିରି ମୁଁ ଯେମିତି ହେଲେ ପ୍ରାଣ କାକୁତିରେ ଉଠିକିରି ପ୍ରାୟ ଏମିତି ଖଣ୍ଡେ ବାଟ ପଳେଇଲି ଉଠିକି ସେଇଠୁ। ଆଉ ପଳେଇଲା ପରେ ସେଇଠୁ ଗଉଡ଼ ଗୁଡ଼ା ସିଆଡ଼ୁ ଆସିଲେ। ଆସିଲେ ଯେମିତି ତାଙ୍କ କତିକି ଡାକିଲି। ତାଙ୍କେ ଡାକିଲା ଆଉ ତାଙ୍କେ ଗଲେ। ସେଇଠୁ ତାଙ୍କେ କହିଲେ, ଚାଲିପାରିବୁ ନା ନାହିଁ? ମୁଁ କହିଲି, ନାଇଁ, ଚାଲିପାରିବିନି। ସେଇଠୁ କହିଲା, ଖାନ୍ଦରେ ବ, ଖାନ୍ଦରେ ବ। ସେ ରୋଡ଼ ନେଲା। ସେଇଠୁ ଗଲେ, କହିଲା, ବଇଥା, ମୁଁ ଯାଉଛି ବାଇକ୍ ଧରିକି ଆଇବି। ସେଇଠୁ ଏ ଭିତରେ ବାଇକ୍ ଆଣିଲେ, ବାଇକ୍ରେ ବସେଇକି ଧରିକି ଗଲା ଭାରି। ତାପରେ ମୁଁ ନ ଯାଇଥିଲେ ମଧ୍ୟ ଦ୍ୱିତୀୟରେ ଆଉ ଥରେ ଚକୁଡ଼ି ଦେଇଥାନ୍ତା। ଦ୍ୱିତୀୟରେ ଆଇକି ସେଟା ଚକୁଡ଼ିକି ଗିନି ଗିନା କରିଦେଇଛି। ହଁ, ଦ୍ୱିତୀୟ ଜୀବନ ପାଇବା କଥା ଏମିତି ଆଉ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।